ଭୁବନେଶ୍ୱରରେ ନୂଆ ଘର କିଣିଲେ ଓଡ଼ିଆ ଅଭିନେତା ସ୍ୱରାଜ ବାରିକ। ତ ଆପଣମାନେ ଜାଣିଥିବେ, ସ୍ୱରାଜ ବାରିପଦାର ଅଟନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରି ଆସିଛନ୍ତି। ପାଖାପାଖି 15 ବର୍ଷରୁ ଅଧିକ ସମୟ ହେଇଯିବ ସ୍ୱରାଜ ବାରିକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସ୍ୱରାଜ ଏବେ ଓଡ଼ିଆ ସିନେମାରେ ଲିଡ୍ ଆକ୍ଟର ଭାବରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ବାରିପଦାରୁ ଭୁବନେଶ୍ୱର ଆସି ସେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ହେଲେ ଏବେ ସ୍ୱରାଜ ବାରିକ ଗୋଟିଏ ନୂଆ ଘର କିଣିଛନ୍ତି। ଭୁବନେଶ୍ୱରରେ ନୂଆ ଘର କିଣି ପ୍ରତିଷ୍ଠା କରିଥିବାର ନଜର ଆସିଛନ୍ତି ସ୍ୱରାଜ ବାରିକ, ଆଉ ତାଙ୍କ ସହିତ ପରିବାର ଲୋକମାନେ ବି ମଧ୍ୟ ନଜର ଆସିଛନ୍ତି। ସ୍ୱରାଜ ବାରିକ ଆଉ ତାଙ୍କ ପରିବାର ଲୋକମାନେ ଏବେ ଭୁବନେଶ୍ୱରରେ କିଣାଯାଇଥିବା ନୂଆ ଘରେ ରହୁଥିବାର ନଜର ଆସିବେ। ବାପା, ମା, ଜେଜେ ଆଉ ତାଙ୍କ ଭଉଣୀମାନେ ଏହି ଘରେ ରହୁଥିବାର ଦେଖାଦେବେ। ତାହେଲେ ସ୍ୱରାଜ ଗତ ଦିନମାନଙ୍କରେ ଓଡ଼ିଆ ସିନେମାରେ ବହୁତ ସାରା ସଫଳତା ପାଇଛନ୍ତି। ଓଡ଼ିଆ ସିନେମାରେ ଶିଶୁ କଳାକାର ଭାବରେ ସେ ଅଭିନୟ କରୁଥିଲେ। ହେଲେ ଏବେ ଲିଡ୍ ନାୟକ ଭାବରେ ଅଭିନୟ କରୁଥିବାର ନଜର ଆସିଛନ୍ତି ସ୍ୱରାଜ ବାରିକ। ତାହେଲେ ସ୍ୱରାଜ ବାରିକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଖାପାଖି 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଲିଡ୍ ଆକ୍ଟର ଭାବରେ ସେ ପାଖାପାଖି 15ଟି ସିନେମାରେ ଅଭିନୟ କରିଛନ୍ତି। ସ୍ୱରାଜ ବାରିକଙ୍କୁ ଆପଣମାନେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସ୍ୱରାଜ ଆଉ ତାଙ୍କ ଅଭିନୟ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।